ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଭାଗୃହ ମଧ୍ୟରେ ସ୍ଥାନୀୟ ହେଲ୍ପଲାଇନ୍ ଅନୁଷ୍ଠାନ ଦ୍ୱାରା ଆୟୋଜିତ ପ୍ରସ୍ତୁତି ବୈଠକରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ତଥା ମହୋତ୍ସବ କମିଟିର ସଭାପତି ପ୍ରଭାତୀ ପରିଡ଼ା ଯୋଗଦେଇ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଏହି 24ତମ ମହୋତ୍ସବକୁ କିପରି ଅଧିକ ସରସ ସୁନ୍ଦର କରାଯିବ, ଏଥିପାଇଁ ଏହି ବୈଠକରେ ପ୍ରସ୍ତାବ ରଖିଥିଲେ। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସବୁ ନାନା ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ କରିବାକୁ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଶ୍ରୀମତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ପତି, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ଜଳସମ୍ପଦ ବିଭାଗର ଅଧୀକ୍ଷକ ଯନ୍ତ୍ରୀ ବୈକୁଣ୍ଠନାଥ ଦଳେଇ, ନିମାପଡ଼ା ଏବିଡିଓ ପ୍ରିୟଦର୍ଶିନୀ ବରାଳ, ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ, ସମ୍ପାଦକ ନିଗମାନନ୍ଦ ସାହୁ ସମେତ ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ମହୋତ୍ସବ ଆସନ୍ତା ଡିସେମ୍ବର 25ରୁ 27 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ବୋଲି ଆୟୋଜନ କମିଟିର ସଭାପତି ପ୍ରକାଶ କରିଛନ୍ତି।
ଚଲାଥର ଆରେଞ୍ଜମେଣ୍ଟ ଅଛି, ଆମେ ଭଲ ଭାବେ ଅଧିକା ପୋଲିସ ମୁତୟନ ହେବେ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂକୁ ଆମେ ଗୁରୁତ୍ୱ ଦେବୁ। ତା ସହିତ କେମିତି ମେଳା, କେମିତି ମହୋତ୍ସବଟି ଭଲ ଭାବରେ ସରିବ ଏବଂ କେମିତି କୌଣସି ଘଟଣା, ଦୁର୍ଘଟଣା କି ଘଟଣା ନ ହେଇକି ଏଇଟା ସରିବ, ସେ ମଧ୍ୟ ଆମେ ସବୁ ଚେଷ୍ଟିତ ଅଛୁ।
ସାର୍, ବିଗତ କିଛି ଦିନ ହବ ଦେଖିବାକୁ ମିଳୁଛି ଟ୍ରାଫିକ ବୋଲି ଗୋଟେ ସମସ୍ୟା ଦେଖାଯାଉଛି ନିମାପଡ଼ାରେ। ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ହଁ, ଆପଣ ଏଇଟା ଆମ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ମାନନୀୟ ମନ୍ତ୍ରୀଙ୍କ, ଉପମୁଖ୍ୟମନ୍ତ୍ରୀ ଅନୁରୋଧ ଆମେ କରାହେଇଥିଲା, ଜନସାଧାରଣ କିଛି ଅନୁରୋଧ କରିଥିଲେ। ଆମେ ଟ୍ରାଫିକ୍ ଏନଫୋର୍ସ କରିବା ପାଇଁ ଗୋଟେ ଚୁକ୍ତି କରିଛନ୍ତି ସରକାରଙ୍କ, ଆମର ଦେଖିବ ତାଙ୍କ ଆଲୋଚନା ହେଇଥିଲା ଏବଂ ଯଥାଶୀଘ୍ର ଟ୍ରାଫିକ୍ ଆଉ ଆମେ ସେ ଯେଉଁ ଚିଠି ଯାଇଛି, ତାପରେ ଆମେ ଭାବୁଛୁ ବହୁତ ଜଲ୍ଦି ଟ୍ରାଫିକ୍ ଏନଫୋର୍ସ ଗୋଟେ ହେବ। ନିମାପଡ଼ା ବଜାରରେ ଟ୍ରାଫିକ୍ ଏନଫୋର୍ସ ବହୁତ ଜଲ୍ଦି ଉଦ୍ଘାଟନ ହେଇପାରେ। ତଥାପି ଆମେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ସେମାନଙ୍କର ଏଇ ବାଟ ଦେଇକି କୋଣାର୍କ ଯାଇପାରନ୍ତି, ତା ପାଇଁ ଆମେ ଟ୍ରାଫିକ୍ ବ୍ୟବସ୍ଥା ଆମେ କରୁଛୁ, ଯେଉଁଟାକି ମହୋତ୍ସବ ସମୟରେ ମଧ୍ୟ ସେଟା ଭଲ।
ଏବଂ ଦୋଳବେଦୀ ଛକଠୁ ବଜାର ଗୋଟେ ସଂକୀର୍ଣ୍ଣ ଥିବାବେଳେ ବଡ଼ ବଡ଼ ଗାଡ଼ି ବଜାର ଭିତରକୁ ଅବାଧ ପ୍ରବେଶ କରୁଛି, ତା ପାଇଁ ପୋଲିସ ପ୍ରଶାସନ?
ଆମେ ରାତିରେ ତ ମୁଁ ଏସପିଙ୍କ ସାଙ୍ଗରେ ଆଲୋଚନା କରୁଛି, ସେ କହିଲେ କି ରାତି 10ଟା ପରେ ସେ ଯାଉଛି ଗୋଟେ ଗାଡ଼ି। ତଥାପି ମୁଁ ନିର୍ଦ୍ଦେଶ ଦେଉଛି ଆଇଏସ୍ଙ୍କୁ, ଯଦି ଆଇଏସ୍ ଏବଂ ଗୋପ୍ର ଯଦି ରାତି ଦିନରେ ଡ୍ୟୁଟି ସମୟ ଦ୍ୱାରା ରସ୍ ଆୱାର ଅଛି, ପିକ୍ ଆୱାର କହୁଛନ୍ତି, ସେ ଯଦି ଯାଉଛି, ତାକୁ ଯଦି କିଛି ବେଆଇନ ଲଘୁ ଆମର କହନ୍ତି ବାଲି କି ଚିପ୍ସ ହେଉ, ତାକୁ ଧରି ତା ନାଁରେ କେସ୍ ଆଗରୁ ମଧ୍ୟ ହେଇଛି ଏବଂ ଆଉ ମଧ୍ୟ କେସ୍ ଆଉ ଥରେ କରିବାକୁ ଏବଂ ଆରଟିଓକୁ ମଧ୍ୟ ଚିଠି ଲେଖା হবে, ତାଙ୍କୁ ଇନଷ୍ଟ୍ରକ୍ସନ ଦେବେ, ଯେଉଁ ଗାଡ଼ି ଆସୁଛି ଦିନ ବେଳେ କୌଣସି ଭାରି ଯାନ ନ ଯିବାକୁ।
ମୁଁ ନିଗମାନନ୍ଦ ସାହୁ, ନିମାପଡ଼ା ମହୋତ୍ସବ କମିଟିର ସମ୍ପାଦକ ଅଛି।
24ତମ ନିମାପଡ଼ା ପ୍ରସ୍ତୁତି ବୈଠକ ଆଜି ଥିଲା। କ'ଣ ସବୁ ଆଲୋଚନା କରାଗଲା ଏବଂ ଆଗକୁ କ'ଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଏ ବର୍ଷ କ'ଣ ହାତକୁ ନିଆଯାଇଛି?
ଏ ବର୍ଷ ନିମାପଡ଼ା ମହୋତ୍ସବ ପାଇଁକା ଯେହେତୁ ଆମର ନୂଆ ସଭାପତି ଏ ବର୍ଷ ହେଇଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଏ ବର୍ଷର ନିମାପଡ଼ା ମହୋତ୍ସବର ସଭାପତି। ତାଙ୍କ ସଭାପତିତ୍ୱରେ ଏ ବର୍ଷ ନିମାପଡ଼ା ମହୋତ୍ସବ ପରିଚାଳିତ ହେବ। ଆଉ ମନୋରଞ୍ଜନ ପାଇଁ ଏ ବର୍ଷ ଆମେ ଓଡ଼ିଶୀ, ଆମେ କାଲକାଟାରୁ ଟିମ୍ ଆଣିଛୁ, କଥକ, କୁଚିପୁଡ଼ି ଏବଂ ଭାରତନାଟ୍ୟମର ପ୍ରୋଗ୍ରାମ ରଖିଛୁ ଏବଂ କିଛି ନିମାପଡ଼ାର ଯେଉଁ କଳା କୌଶଳ ଜାଣିଥିବା ପିଲାମାନଙ୍କୁ ମଧ୍ୟ ଏ ବର୍ଷ ପ୍ରୋତ୍ସାହନ ଦେଇଛୁ ନିମାପଡ଼ା ମହୋତ୍ସବରେ।
ଲୋକ ମନୋରଞ୍ଜନ ପାଇଁ କ'ଣ ବ୍ୟବସ୍ଥା?
ଯେମିତିକି ଏ ବର୍ଷ ଉପସଭାପତି ବି କହିଛନ୍ତି, ସରି, ସଭାପତି ବି କହିଛନ୍ତି ଯେ ନିମାପଡ଼ା ମହୋତ୍ସବରେ କିଛି ନିମାପଡ଼ାର କଳାକୃତିକୁ ଦେଖାଇବା ଲାଗି ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଉ। ତାପରେ ମଧ୍ୟ ଆମେ ସବିଶେଷ ଆଲୋଚନା କରିକିରି ନିମାପଡ଼ାବାସୀଙ୍କୁ ଆମେ ଦେଇଛୁ ବି ନାଚିବା ପାଇଁକା।
ଉପମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ 27 ତାରିଖ ଗୋଟେ ମେଗା ପ୍ରୋଗ୍ରାମ, କ'ଣ ସେ କାର୍ଯ୍ୟକ୍ରମ?
ସେ କାର୍ଯ୍ୟକ୍ରମ ଆକ୍ଚୁଆଲି ବମ୍ବେରୁ ମାନେ କିଛି କଳାକାର ଆସିବେ, ଯେଉଁମାନଙ୍କୁ ନେଇକରି ବାରବାଟୀରେ ଏକ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ବୋଲିକିରି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସେଟା ମଧ୍ୟ ଆପଣ ଜାଣିଛନ୍ତି ସେ କଥାଟା। ତା ଉପରେ ସିଏ ଡିଟେଲ୍ସ ଆପଣଙ୍କୁ ଆଉ 2-3 ଦିନ ପରେ ଦେଇଦେବେ।
ଆହୁରି ଏଇ ଯୋଉ ମହୋତ୍ସବ ସରସ କରିବା ପାଇଁ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ
ରହିଛି? କ'ଣ କାର୍ଯ୍ୟକ୍ରମ ରହିଛି?
ଯେମିତି ଆପଣଙ୍କର ଅପେରା ପାର୍ଟି ଏ ବର୍ଷ, ତାପରେ ମୀନା ବଜାର ଅଛି। ମୀନା ବଜାର ଆମେ ଆଗରୁ ଛୋଟ କରି କରୁଥିଲୁ, ଏବେ ତାକୁ ଟିକେ ବଡ଼ ଆକାରରେ କରୁଛୁ ମୀନା ବଜାର, ଯେଉଁଥିରେ କି ସାଧାରଣ ଲୋକଟା ଆସିଲେ ବା ବୁଲି ପାରିବ, ଛୋଟ ଛୋଟ ପିଲାମାନେ ବୁଲି ପାରିବେ, ଖେଳିପାରିବେ, ଦୋଳି ଅଛି, ଏସବୁ ଜିନିଷର ସମାଧାନ ମାନେ।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।